କଟକ ବଡ଼ ମେଡିକାଲ ଲକ୍ଷ ଲକ୍ଷ ଲୋକଙ୍କ ସାହା ଭରସା। ଚାରିଆଡ଼ୁ ନିରାଶ ହେବା ପରେ ଏଠାକୁ ଧାଇଁ ଆସନ୍ତି ରୋଗୀ। କିନ୍ତୁ ମେଡିକାଲରେ ଲାଗି ରହିଛି ବିଭିନ୍ନ ସମସ୍ୟା। ବିଶେଷ କରି ହେମାଟୋଲୋଜି ଡିପାର୍ଟମେଣ୍ଟରେ ସାଂଘାତିକ ଅବ୍ୟବସ୍ଥା। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ।
ଏସ୍ସିବିକୁ ପ୍ରତିଦିନ 10,000ରୁ ଅଧିକ ଲୋକ ଆସନ୍ତି। ପାଖାପାଖି 4,000 ଲୋକ ବିଭିନ୍ନ କାରଣରୁ ରକ୍ତ ପରୀକ୍ଷା କରାଇଥାନ୍ତି। କିନ୍ତୁ ଉଭୟ ଇନଡୋର ଓ ଆଉଟଡୋର ପେସେଣ୍ଟଙ୍କ ପାଇଁ ରହିଛି ମାତ୍ର ଦୁଇଟି କାଉଣ୍ଟର। ଫଳରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ରୋଗୀ। ବିଦ୍ୟୁତ୍ କଟିଗଲେ କଥା ସରିଲା। ଅନ୍ଧାରରେ ଗରମରେ ସଢ଼ୁଛନ୍ତି ରୋଗୀ। ବିଭିନ୍ନ ବିଭାଗ ପାଇଁ ଅଲଗା ଅଲଗା କାଉଣ୍ଟର କରିବା ବଦଳରେ ଗୋଟିଏ ଜାଗାରେ ରୋଗୀଙ୍କୁ ଭର୍ତ୍ତି କରାଯାଉଛି। ସେପଟେ ଲ୍ୟାବ୍ରେ ଏବଂ କଲେକ୍ସନ ସେଣ୍ଟରରେ ଆବଶ୍ୟକ ଷ୍ଟାଫ୍ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ।
ଏତେ ଲମ୍ବା ଲାଇନ୍, ଏତେ ପେସେଣ୍ଟ ହେଲା ତ ସକାଳୁ ତମେ ଠିଆ ହେବ, 7ଟା 8ଟା ବେଳୁ ଠିଆ ନହେଲେ ତମେ ଲାଇନ୍ ମାନେ ବହୁତ ପଛରେ ରହିଯିବ। ମୁଁ ତ ଅବିକା 9ଟା ବେଳୁ ଆସିଲି, ଫିର୍ ବି ଏତେ ସମୟ ଏତେ ପେସେଣ୍ଟ ଅଛନ୍ତି, ଯାହାଫଳରେ କି ମୋତେ ମୋର ଏପର୍ଯ୍ୟନ୍ତ ସାମ୍ପୁଲ୍ କଲେକ୍ସନ୍ ହେଇପାରୁନି।
ମାନେ ଅଧିକ ଟାଇମ୍ 2 ଘଣ୍ଟା ହେଲା ଠିଆ ହେଇଛୁ ଆଉ ଆସିକି ଲାଇନ୍ରେ ଆଉ ଦେଇ ହେଉନି। ତାପରେ ଏଠି ଲାଇନ୍ ବି ନାହିଁ, ଏଥିରେ ବି ଲାଇନ୍ ନାହିଁ, ଟର୍ଚ୍ଚ ମାରିକି ଲେଖୁଛନ୍ତି। ଏସବୁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ନିହାତି ଗୋଟେ ମେଡ଼ିକାଲର ଟିକେ ସୁବିଧା ରଖିବା କଥା। ଇନଭର୍ଟର ନାହିଁ, କିଛି ନାହିଁ, ଏମିତି ଲାଇନ୍ ଚାଲିଛି। ଆମେ ଆସିକି ଏଠି ତ ଅଧ 2 ଘଣ୍ଟା ହେଲା ଠିଆ ହେଇଛୁ ଆଉ ଲାଇନ୍ରେ ଆଉ।
ସେପଟେ ଏହି ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ନିଦାନ ଯୋଜନା ଆରମ୍ଭ ହେବା ପରେ ହସ୍ପିଟାଲରେ ହଠାତ୍ ରୋଗୀ ସଂଖ୍ୟା ବଢ଼ିଛି। ତେବେ ଟେଷ୍ଟିଂ ଲ୍ୟାବ୍ ଓ କଲେକ୍ସନ କେନ୍ଦ୍ରଗୁଡ଼ିକର ବିକେନ୍ଦ୍ରୀକରଣ କରାଯିବା ସହିତ ଅଧିକ ଷ୍ଟାଫ୍ ନିଯୁକ୍ତି ଦେବା ନେଇ ବିଚାର କରାଯାଉଥିବା ସେ କହିଛନ୍ତି।
ଆମେ ଚିନ୍ତା କରିବା ଯେ ଏଟାକୁ କେମିତି ଆଉ ସହଜ କରିହେବ। ଯେତେବେଳେ ନିଦାନ ଲଞ୍ଚ କରାଗଲା, ସେତେବେଳେ ପେସେଣ୍ଟସର ଏତେ ବହୁ ସଂଖ୍ୟାରେ ପେସେଣ୍ଟସ୍ ହଠାତ୍ ବଢ଼ି ଯାଇଛନ୍ତି। ତା ପାଇଁ କେମିତି ଆମେ ସମସ୍ତଙ୍କର ସହଜରେ ହେଇପାରିବ ଏବଂ କାଉଣ୍ଟର୍ସ ବେଶୀ ହେଇପାରିବ, ଯେତେ ଜାଗାରେ ଆମେ ଆଉ ଲ୍ୟାବ୍ ଯେଉଁ ମାନେ ଜାଗା ଅଛି, ସେଟା ସର୍ଭିସ୍ ଆମେ ଯେମିତି ଡିସେଣ୍ଟ୍ରାଲାଇଜ୍ କରିକି କରିପାରିବା, ତାର ଉପରେ ବି ଆଲୋଚନା ଚାଲିଛି।
ସବୁ ବିଭାଗରେ ରୋଗୀଙ୍କ ଲାଗି ଅଲଗା ଅଲଗା ସାମ୍ପୁଲ କଲେକ୍ସନ ସେଣ୍ଟର କରିବା ଲାଗି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୂର୍ବରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା। ମାତ୍ର ଜାଗା ଅଭାବ ଦର୍ଶାଇ ଏହାକୁ ଖାରଜ କରିଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।